ବିଜେପିରୁ ପ୍ରାର୍ଥୀ ହେଇକି ଜିତିଥିଲେ ଏବଂ ସେତେବେଳେ ସେ ମଧ୍ୟ ମନ୍ତ୍ରୀ ହେଇଥିଲେ, ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟର ମନ୍ତ୍ରୀ ହେଇଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଫିସରୀ ଡିପାର୍ଟମେଣ୍ଟର ମଧ୍ୟ ମନ୍ତ୍ରୀ ହେଇଥିଲେ। ଅର୍ଥାତ୍ 2000ରୁ 2004 ପର୍ଯ୍ୟନ୍ତ ସେ ମନ୍ତ୍ରୀ ହେଇଥିଲେ ଏବଂ ତାପରେ ମଧ୍ୟ ସେ ଆଉ ଥରେ ଏମଏଲଏ ହେଇଥିଲେ। 2004ରୁ 2009 ପର୍ଯ୍ୟନ୍ତ ମଧ୍ୟ ସେ ବିଧାୟିକା ହେଇଥିଲେ ଏବଂ ତାପରେ ପରେ ଆପଣ ଜାଣିଥିବେ, ସେ ଝାରଖଣ୍ଡର ରାଜ୍ୟପାଳ ଭାବେ ମଧ୍ୟ ଦାୟିତ୍ୱ ତୁଲେଇଛନ୍ତି। ବିଜେପିର ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ମଧ୍ୟ ଥିଲେ, ମୟୂରଭଞ୍ଜର ଜଣେ ଟାଣୁଆ ନେତ୍ରୀ ଥିଲେ ଏବଂ ତାଙ୍କୁ ବର୍ତ୍ତମାନ ରାଷ୍ଟ୍ରପତି ପ୍ରାର୍ଥୀ କରାଯାଇଛି। ଓଡ଼ିଶା ପାଇଁ ଏକ ଗର୍ବ ଏବଂ ଗୌରବର କଥା, ଜଣେ ଟ୍ରାଇବାଲ ମହିଳା ଯିଏ ପୂର୍ବରୁ ରାଜ୍ୟପାଳ ଥିଲେ, ତାଙ୍କୁ ପ୍ରାର୍ଥୀ କରାଯାଇଛି। ଏବଂ ଆପଣ ଜାଣିଥିବେ, ଯେହେତୁ ନବୀନ ପଟ୍ଟନାୟକ ଗଭର୍ଣ୍ଣମେଣ୍ଟରେ ଯେତେବେଳେ ମେଣ୍ଟ ଥିଲା, ସେ ମନ୍ତ୍ରୀ ଥିଲେ ଏବଂ ଆଗାମୀ ଯୋଉ ରାଷ୍ଟ୍ରପତି ନିର୍ବାଚନରେ ମଧ୍ୟ ବିଜେଡି କ୍ରୁସିଆଲ ଭୂମିକା ନିର୍ବାହ କରିବା ପାଇଁ ଯାଉଛି ଏବଂ ସେ ପରିପ୍ରେକ୍ଷୀରେ ଏଭଳିଆ ଏକ ପ୍ରାର୍ଥୀ ଘୋଷଣା କରିଛି ଏନଡିଏ। ଓଡ଼ିଶାକୁ ବହୁତ ଗୁରୁତ୍ୱ ବିଭିନ୍ନ ସମୟରେ ବିଜେପି ସରକାରଙ୍କ ପକ୍ଷରୁ ଦିଆଯାଇଛି। ଏବେ ମଧ୍ୟ ଏଭଳିଆ ଏକ ପ୍ରାର୍ଥୀଙ୍କୁ ଘୋଷଣା କରାଯାଇଛି, ଯାହାକୁ କି ବିଜେଡି ସମର୍ଥନ କରିବା ପାଇଁ ବାଧ୍ୟ ମଧ୍ୟ ହବ। ଏବଂ ସେ ଦୃଷ୍ଟିକୋଣରୁ ରାଷ୍ଟ୍ରପତିରେ ଯୋଉ ନିର୍ବାଚନ ହବ, ସେଥିରେ ମଧ୍ୟ ଜୁଲାଇ 18ରେ ନିର୍ବାଚନ ହବ। 29 ତାରିଖ ହଉଛି, ଏଇ ମାସ 29 ତାରିଖ ହଉଛି ନାମାଙ୍କନ ପତ୍ର ଦାଖଲର ଶେଷ ଦିନ ଏବଂ ଏଇ ସମୟରେ ଏଭଳିଆ ପ୍ରାର୍ଥୀଙ୍କ ନାଁ ଘୋଷଣା ହେଇଛି, ଦ୍ରୌପଦୀ ମୁର୍ମୁଙ୍କ ନାଁ ଘୋଷଣା ହେଇଛି ଏବଂ ସେ ହିଁ ବର୍ତ୍ତମାନ ଏନଡିଏର ରାଷ୍ଟ୍ରପତି ପ୍ରାର୍ଥୀ ହେଇଛନ୍ତି। ଯଦିଓ ସଂଖ୍ୟା ଦୃଷ୍ଟିରୁ ଦ୍ରୌପଦୀ ମୁର୍ମୁ ଜିତିବା ଏକ ପ୍ରକାର ନିଶ୍ଚିତ ବୋଲିକି କୁହାଯାଇପାରେ, ଯେହେତୁ ଓଡ଼ିଶାରେ ତାଙ୍କ ଘର ଏବଂ ବିଜେଡି ତାଙ୍କୁ ନିଶ୍ଚିତ ଭାବେ ସମର୍ଥନ କରିବ ବୋଲିକି ଆଶା କରାଯାଉଛି, ଟ୍ରାଇବାଲ ମହିଳା। ତ ସେ ଦୃଷ୍ଟିକୋଣରୁ ଯୋଉ ସଂଖ୍ୟା ଦୃଷ୍ଟିରୁ ହୁଏତ ଜିତିବାର ସମ୍ଭାବନା ଅଛି, କିନ୍ତୁ ଯେତେବେଳେ 18 ତାରିଖରେ ଭୋଟ ହବ, ତାପରେ ଜଣା ପଡିବ। କିନ୍ତୁ ଏନଡିଏ ପାଖାପାଖି ଆଜି ଯେତେବେଳେ ସଂସଦୀୟ ବୋର୍ଡ ବସିଥିଲା ବିଜେପିର, ସେଥିରେ ଅନେକ ଲୋକଙ୍କ ନାଁକୁ ନେଇକି ଚର୍ଚ୍ଚା ହେଇଥିଲା। ପାଖାପାଖି 20 ଜଣଙ୍କ ନାଁକୁ ନେଇକି ଚର୍ଚ୍ଚା ହେଇଥିଲା, ଯାହା ଜେପି ନଡ୍ଡା ମଧ୍ୟ କହିଛନ୍ତି। କିନ୍ତୁ ସେଥି ଭିତରୁ ଦ୍ରୌପଦୀ ମୁର୍ମୁଙ୍କୁ ପ୍ରାର୍ଥୀ କରିବା ପାଇଁ ଆଜି ଘୋଷଣା କରାଯାଇଛି ଏବଂ ସେ ପ୍ରାର୍ଥୀ ହେଇଛନ୍ତି ଏନଡିଏର। ତ ବର୍ତ୍ତମାନ ଯେହେତୁ ନାମାଙ୍କନ ପତ୍ର ଦାଖଲ 29 ତାରିଖରେ ହେବ ଏବଂ ତାଙ୍କର ଲମ୍ବା କ୍ୟାରିୟର ଅଭିଜ୍ଞତା ଅଛି ଏବଂ ଗତଥର ଯେମିତି ସରପ୍ରାଇଜ କାର୍ଡ ଖେଳିଥିଲେ, 2017ରେ ରାମନାଥ କୋବିନ୍ଦଙ୍କୁ ପ୍ରାର୍ଥୀ କରାଯାଇଥିଲା, ଏଥର ସମସ୍ତେ ଚର୍ଚ୍ଚା କରୁଥିଲେ, ଆରମ୍ଭରୁ ଚର୍ଚ୍ଚା ହଉଥିଲା ଯେ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ପ୍ରାର୍ଥୀ ହେବେ ବୋଲିକି ଚର୍ଚ୍ଚା ହଉଥିଲା। ତାଙ୍କ ନାଁକୁ ନେଇକି ଅନେକ ଚର୍ଚ୍ଚା ହଉଥିଲା, ସେ ହିଁ ରାଷ୍ଟ୍ରପତି ପ୍ରାର୍ଥୀ ହେବେ। ଜୁଏଲ ଓରାମଙ୍କ ନାଁକୁ ନେଇକି ବି ଚର୍ଚ୍ଚା ହଉଥିଲା, କିନ୍ତୁ ବିଜେପି ଟ୍ରାଇବାଲ କାର୍ଡ ଖେଳିଲା ଏବଂ ଏନଡିଏ ଟ୍ରାଇବାଲ କାର୍ଡ ଖେଳିଛି ଏନଡିଏ ସରକାର ଏବଂ ଦ୍ରୌପଦୀ ମୁର୍ମୁକୁ ପ୍ରାର୍ଥୀ କରାଯାଇଛି। ଏବଂ ତାଙ୍କର ଯଦି ଆପଣ ଦେଖିବେ, ସେ ଯେତେବେଳେ ଗଭର୍ଣ୍ଣର ହେଲେ 2015ରେ, ସେ ଗଭର୍ଣ୍ଣର ହେଲେ ଝାରଖଣ୍ଡର ଏବଂ ତା ପୂର୍ବରୁ ମଧ୍ୟ ଯଦିଓ 2009 ନିର୍ବାଚନରେ ସେ ନିର୍ବାଚନ ଲଢିଥିଲେ ଏବଂ ହାରି ଯାଇଥିଲେ, କିନ୍ତୁ ତାପରେ 2015ରେ ତାଙ୍କୁ ଝାରଖଣ୍ଡର ଗଭର୍ଣ୍ଣର କରାଯାଇଥିଲା ଏବଂ ସେ ଗଭର୍ଣ୍ଣର ଭାବେ ମଧ୍ୟ କାମ କରିଛନ୍ତି। ଅର୍ଥାତ୍ ତାଙ୍କର କାଉନସିଲରରୁ ବିଧାୟକ, ବିଧାୟିକାରୁ ମନ୍ତ୍ରୀ, ମନ୍ତ୍ରୀରୁ ରାଜ୍ୟପାଳ, ଏସବୁର ଅଭିଜ୍ଞତା ତାଙ୍କର ଅଛି। ଟ୍ରାଇବାଲ ଫେସ୍ ଏବଂ ଟ୍ରାଇବାଲ ଫେସ୍ ଭାବରେ ତାଙ୍କୁ ମଇଦାନକୁ ଓହ୍ଲେଇଛି ରାଷ୍ଟ୍ରପତି ପ୍ରାର୍ଥୀ ଭାବରେ ଏନଡିଏ। ତ ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଏଇ ଯୋଉ ଘୋଷଣା ଆଜି କରାଯାଇଛି, କାରଣ ଓଡ଼ିଶାର ଜଣେ ମହିଳା, ଟ୍ରାଇବାଲ ମହିଳା, ଯାହାଙ୍କୁ ଏନଡିଏ ପ୍ରାର୍ଥୀ କରୁଛି ରାଷ୍ଟ୍ରପତି ପାଇଁ। ପୂର୍ବରୁ ଯଦିଓ ଭିଭି ଗିରି ରାଷ୍ଟ୍ରପତି ଥିଲେ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଦ୍ରୌପଦୀ ମୁର୍ମୁ ଓଡ଼ିଶାରୁ, ଯିଏକି ରାଇରଙ୍ଗପୁର ଯାହା ଘର, ଯୋଉ ଟ୍ରାଇବାଲ ଏରିଆରେ ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀରେ ତାଙ୍କ ଘର, ସେଇଠୁ ହିଁ ତାଙ୍କର ଯୋଉ କ୍ୟାରିୟର ଆରମ୍ଭ କରିଥିଲେ ଏବଂ ସେ ହିଁ ଭାରତର ସର୍ବୋଚ୍ଚ ପଦବୀ ପାଇଁ ବର୍ତ୍ତମାନ ନିର୍ବାଚନ ପାଇଁ କଣ୍ଟେଷ୍ଟ କରିବେ। ଏବଂ ଆଜି ମଧ୍ୟ ମିଳିତ ବିରୋଧୀ ଦଳ ପକ୍ଷରୁ ମଧ୍ୟ ପ୍ରାର୍ଥୀ ଘୋଷଣା କରାଯାଇଛି ଏବଂ ତ ସେ ଦୃଷ୍ଟିକୋଣରୁ ଏହା ବେଶ ଗୁରୁତ୍ୱପୂର୍ଣ୍ଣ। ଆଜି ବିଜେପି ସଂସଦୀୟ ଦଳ ବୈଠକରେ ନିଷ୍ପତ୍ତି ହେଇଛି, ଦ୍ରୌପଦୀ ମୁର୍ମୁ ଯିଏକି ଟ୍ରାଇବାଲ ୱିମେନ୍ ଚେହେରା, ସେ ହିଁ ରାଷ୍ଟ୍ରପତି ପ୍ରାର୍ଥୀ ହେଇଛନ୍ତି। ଓଡ଼ିଶା ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ, ଓଡ଼ିଶାର ଏକ ଗର୍ବ ଏବଂ ଗୌରବ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଏହା ହେଉଛି ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଏନଡିଏ ସରକାରର। ବିଭିନ୍ନ ସମୟରେ ଯଦିଓ ସେ ତାଙ୍କର ରାଜନୈତିକ କ୍ୟାରିୟର ଦେଖିବେ, ତାଙ୍କର ପରଫର୍ମାନ୍ସ ଦେଖିବେ, ବହୁତ ଭଲ ଥିଲା, ମନ୍ତ୍ରୀ ଭାବରେ ହଉ ବା ରାଜ୍ୟପାଳ ଭାବରେ ହଉ ଝାଡଖଣ୍ଡର, ତ ତାଙ୍କୁ ଏଇଭଳିଆ ସୁଯୋଗ ମିଳିଛି ପ୍ରାର୍ଥୀ ହେବାର। ତ ନିଶ୍ଚିତ ଭାବେ ଓଡିଶା ପାଇଁ ଗର୍ବ ଏବଂ ଗୌରବର ବିଷୟ। ଏବଂ ଜଣେ ଟ୍ରାଇବାଲ ମହିଳାଙ୍କୁ ପ୍ରାର୍ଥୀ କରାଯାଇଛି, ଯିଏକି ସାନ୍ତାଳୀ କମ୍ୟୁନିଟିରୁ ବିଲଙ୍ଗ କରନ୍ତି। ସାନ୍ତାଳୀ କମ୍ୟୁନିଟିରୁ ବିଲଙ୍ଗ କରୁଥିବା ଜଣେ ଟ୍ରାଇବାଲ ମହିଳାଙ୍କୁ ଏନଡିଏ ପ୍ରାର୍ଥୀ କରିଛି। ତ ଏହା ନିଶ୍ଚିତ ଭାବରେ ଦେଖିବା କଥା, ବର୍ତ୍ତମାନ 29 ତାରିଖ ଦିନ ନମିନେସନ ହବ, 18 ତାରିଖ ଦିନ ଭୋଟିଂ ହବ ଏବଂ ତାପରେ ହିଁ ଭାରତର ଏଇ ଯୋଉ ଭାରତର ରାଷ୍ଟ୍ରପତି କିଏ ହଉଛି ତାହା ଜଣା ପଡିଯିବ ଯେତେବେଳେ ନିର୍ବାଚନ ଶେଷ ହବ।
ହରିହର, ଇଏ କଥା ମଧ୍ୟ କୁହାଯାଇପାରେ କି ଯେ ଏବେ ବିରୋଧୀ ଗୋଷ୍ଠୀ ଭିତରେ ଗୋଟେ ପ୍ରକାର ବିରୋଧ ବି ବା ବିଦ୍ରୋହ ମଧ୍ୟ ଆରମ୍ଭ ହୋଇପାରେ?
ନିଶ୍ଚିତ ଭାବରେ ଦେଖନ୍ତୁ, ଆପଣ ଜାଣିଥିବେ ଯେତେବେଳେ ବିରୋଧୀ ଦଳ ମାନଙ୍କର ବୈଠକ ହେଇଥିଲା, ସେ ବୈଠକରେ ବିଜେଡିକୁ ଡକାଯାଇଥିଲା, ଆପକୁ, ଆମ ଆଦମୀ ପାର୍ଟିକୁ ଡକାଯାଇଥିଲା, ଏମାନେ ସମସ୍ତେ ଯାଇନଥିଲେ। ତ ବର୍ତ୍ତମାନ ଆପଣ ଜାଣିଥିବେ ଯେ ଯାହା ବି ସଂଖ୍ୟା ଅଛି, ସେ ସଂଖ୍ୟା ଦୃଷ୍ଟିରୁ ଦେଖିଲେ ଯଦି ବିଜେଡି ଏବଂ ୱାଇଏସ୍ଆର କଂଗ୍ରେସ ବା ଆନ୍ଧ୍ରପ୍ରଦେଶ ସରକାର ଯଦି ସମର୍ଥନ କରିବେ, ତାହେଲେ ବିଜେଡି ଏବଂ ୱାଇଏସ୍ଆର କଂଗ୍ରେସ ସମର୍ଥନ କଲେ ନିଶ୍ଚିତ ଭାବରେ ଏନଡିଏ ପ୍ରାର୍ଥୀ ଜିତିବ। ଅର୍ଥାତ୍ ଜିତିବା ସମ୍ଭାବନା ଏନଡିଏ ପ୍ରାର୍ଥୀଙ୍କର ଅଧିକ ଅଛି। କେବଳ ଯେତେବେଳେ 18 ତାରିଖ, ଜୁଲାଇ 18ରେ ନିର୍ବାଚନ ହବ, ତାପରେ ହିଁ ଜଣା ପଡିଯିବ। କିନ୍ତୁ
ଜିତିବା ଆଶା ଏଇଥିପାଇଁ ଆହୁରି ପକ୍କା ହେଇଯାଉଛି ଯେତେବେଳେ ବିଜୁ ଜନତା ଦଳର ଭୂମିକା ପ୍ରାୟତଃ ସ୍ପଷ୍ଟ ହେଇଯାଉଛି ଯେ ହୁଏତ ଦ୍ରୌପଦୀ ମୁର୍ମୁଙ୍କ ନାଁ ସାମ୍ନାକୁ ଆସିବା ପରେ ବିଜୁ ଜନତା ଦଳ ଭିତରେ ଆଉ ବୋଧହୁଏ ଦ୍ୱନ୍ଦ୍ୱ ନ ରହିପାରେ।
ନିଶ୍ଚିତ ଭାବେ ଦେଖନ୍ତୁ, ବିଜୁ ଜନତା ଦଳ ଭିତରେ ଆଉ କୌଣସି ଦ୍ୱନ୍ଦ୍ୱ ରହିବ ନାହିଁ। ଆପଣ ଦେଖିଥିବେ 2017ର ରାଷ୍ଟ୍ରପତି ନିର୍ବାଚନରେ ରାମନାଥ କୋବିନ୍ଦଙ୍କୁ ସମର୍ଥନ କରିଥିଲେ। ତ ସେ ଦୃଷ୍ଟିକୋଣରୁ ଯେହେତୁ ଓଡିଶାର ଏବଂ ନବୀନ ପଟ୍ଟନାୟକ ଗଭର୍ଣ୍ଣମେଣ୍ଟରେ ସେ ମନ୍ତ୍ରୀ ଥିଲେ ଯେତେବେଳେ ବିଜେପି ବିଜେଡି ମେଣ୍ଟ ଥିଲା ଏବଂ ଓଡିଶାର ଜଣେ ଟ୍ରାଇବାଲ ଚେହେରା, ତ ସେଇଥିପାଇଁ ହିଁ ତାଙ୍କୁ ବିଜେଡି ନିହାତି ଭାବରେ ସମର୍ଥନ ଦବ। ଏମିତିକି ଆପଣ ଦେଖିବେ, ଯେତେବେଳେ ନାମାଙ୍କନ ପତ୍ର ଦାଖଲ ହବ, ସେତେବେଳେ ବିଜେଡିର ସାଂସଦ ମାନେ ମଧ୍ୟ ଉପସ୍ଥିତ ରହିବାର ଯଥେଷ୍ଟ ସମ୍ଭାବନା ଅଛି। ଏମିତିକି ଯୋଉ ପ୍ରସ୍ତାବକ ମାନେ ରହନ୍ତି, ସେ ପ୍ରସ୍ତାବକଙ୍କ ତାଲିକାରେ ମଧ୍ୟ ବିଜେଡି ରହିବ, ଏକଥା ମଧ୍ୟ କିଛି ସୂଚନା ମିଳୁଛି। କିନ୍ତୁ ଗୋଟେ କଥା କୁହାଯିବ ଯେ ଓଡିଶା ପାଇଁ ଓଡିଶାରୁ ଜଣେ ମହିଳା, ଟ୍ରାଇବାଲ ମହିଳାଙ୍କୁ ରାଷ୍ଟ୍ରପତି ପଦ ଭଳିଆ ଏକ ମର୍ଯ୍ୟାଦା ସମ୍ମାନଜନକ ବା ସବୁଠୁ ଗଣତନ୍ତ୍ରର ପ୍ରମୁଖ ପଦବୀ ପାଇଁ ଯଦି ପ୍ରାର୍ଥୀ କରାଯାଉଛି, ତାହେଲେ ନିଶ୍ଚିତ ଭାବେ ବିଜେଡି ହିଁ ସମର୍ଥନ ଦବ ଏବଂ ବିଜେଡି ସମର୍ଥନ ଦେବ, ତା ସହିତ ଅନ୍ୟ ଦଳମାନେ ମଧ୍ୟ ସମର୍ଥନ ଦେବେ ଏବଂ ଯେତେବେଳେ ରେଜଲ୍ଟ ଆସିବ ଜଣାପଡିବ। କିନ୍ତୁ ସପକ୍ଷରେ ନିଶ୍ଚିତ ଭାବେ ଏନଡିଏ ସପକ୍ଷରେ ହିଁ ମତ ଆସିବ, ଏନଡିଏ ପ୍ରାର୍ଥୀ ସପକ୍ଷରେ ହିଁ ମତ ଆସିବ। କିନ୍ତୁ ଦ୍ରୌପଦୀ ମୁର୍ମୁଙ୍କର ଏଭଳିଆ ରାଜନୈତିକ କ୍ୟାରିୟର ଅଛି, ଯୋଉ କ୍ୟାରିୟରକୁ ଆପଣ ବି ଦେଖିବେ, କାଉନସିଲର କ୍ୟାରିୟର ଆରମ୍ଭ, ଜଣେ ଟିଚର ବି ଥିଲେ, ଜଣେ ଶିକ୍ଷୟିତ୍ରୀ ମଧ୍ୟ ଥିଲେ। ଶିକ୍ଷୟିତ୍ରୀ ଭାବେ ସେ ତାଙ୍କ କ୍ୟାରିୟର ମଧ୍ୟ ଆରମ୍ଭ କରିଥିଲେ, ତାଙ୍କର ପ୍ରଫେସନାଲ କ୍ୟାରିୟର।